ଧମକ ଦେଇ ଚର୍ଚ୍ଚାରେ ରହିବାକୁ ଖିଲିସ୍ତାନୀ ବିଚ୍ଛିନ୍ନତାବାଦୀ କରୁଛି କି ଉଦ୍ୟମ? ଓଡ଼ିଶାରେ ପନ୍ନୁ ସହଯୋଗୀ ଥିବା ନେଇ ବଢ଼ିଲା ଆଶଙ୍କା। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଜାରି ରହିଛି ଡିଜି ଆଇଜିପି ସମ୍ମିଳନୀ। ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଧମକ ଦେଇଛନ୍ତି ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ। ଦେଶର ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିପି ସମ୍ମିଳନୀ ଲୋକସେବା ଭବନରେ ଚାଲିଥିବାରୁ ଯିଏ ଏଠାରେ ଖଲିସ୍ତାନୀ ପତାକା ଉଡ଼ାଇବ, ତାକୁ 25 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଇମେଲରେ ଲେଖାଯାଇଛି। ଆତଙ୍କବାଦୀ ପନ୍ନୁ ନାଁରେ ଓଡ଼ିଶାର ସାମ୍ବାଦିକ ଅକ୍ଷୟ ସାହୁ ଓ ଲିଙ୍ଗରାଜ ମହାନ୍ତିଙ୍କ ପାଖକୁ ଆସିଛି ଏହି ଧମକପୂର୍ଣ୍ଣ ଇମେଲ। ଭୁବନେଶ୍ୱର ବିମାନ ବନ୍ଦରରେ ଉଡ଼ାଣ ବନ୍ଦ କରିବା ସହ ଡିଜି ଆଇଜିପି ସମ୍ମିଳନୀକୁ 1 ତାରିଖରେ ଭଣ୍ଡୁର କରିବାକୁ ଧମକ ମିଳିବା ପରେ ରାଜଧାନୀ ଭୁବନେଶ୍ୱରରେ ଜାରି ହୋଇଛି ଆଲର୍ଟ। ମେଲରେ ଧମକ ମିଳିବା ନେଇ ସାମ୍ବାଦିକ ଅକ୍ଷୟ ସାହୁ ପୋଲିସ କମିଶନରଙ୍କୁ ଜଣାଇବା ପରେ ଆରମ୍ଭ ହୋଇଛି ଛାନଭିନ। ଅକ୍ଷୟ ସାହୁଙ୍କ ଅଫିସରେ ପହଞ୍ଚି ମେଲ୍ ଚେକ୍ କରିବା ସହ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମେଲ୍ ମେସେଜରେ ଓଡ଼ିଆ ଭାଷାରେ ଥମ୍ବନେଲ୍ ଲେଖାଯାଇଥିବାରୁ ଏହାକୁ ନେଇ ବଢ଼ିଛି ଚର୍ଚ୍ଚା। ପନ୍ନୁର ସ୍ଲିପିଂ ସେଲ୍ ଓଡ଼ିଶାରେ ଥିବା ଚର୍ଚ୍ଚା ଭିତରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହ ରାଜଧାନୀରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟରେ ସିଆଇଏସ୍ଏଫ୍ ଯବାନ ମୁତୟନ ହେବା ସହ ଡଗ୍ ସ୍କ୍ୱାଡ୍ ପହଞ୍ଚି ତନତନ କରି ଯାଞ୍ଚ କରିଛନ୍ତି। ପନ୍ନୁର ଇମେଲ ଧମକ ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଓଡ଼ିଶାରେ ଏବେ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ଧମକଠାରୁ ଓଡ଼ିଶାରେ ସ୍ଲିପର ସେଲ୍ର ସକ୍ରିୟତାକୁ ନେଇ ଉଠୁଛି ପ୍ରଶ୍ନ। କେହି ଓଡ଼ିଆ ବ୍ୟକ୍ତି ପନ୍ନୁ ଯୋଗାଯୋଗରେ ଥିବା ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଖୋଳତାଡ଼ ଜୋରଦାର କରିଛି। ସାଇବର କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପରେ ଖୁବଶୀଘ୍ର ସାମ୍ନାକୁ ସତ ଆସିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅକ୍ସିୟର ଲାଇଭ୍।